जो एक तरह से सतीत्व की रक्षा और मृत्यु के ग्रास में, काल में गए हुए पति का पुनः यमराज के फंदे से छुड़ाकर लाना, ये सनातन धर्म का बहुत बड़ा त्योहार है, पर्व है और नारी के सतीत्व की रक्षा का संकल्प है। जो नारी चाहे अपने जीवन में प्राप्त कर सकती है। मृत्यु जैसे काल उनका कुछ बिगाड़ नहीं सकता। ये हमारे उड़ीसा के साथ साथ संपूर्ण भारत में वट सावित्री का त्योहार कहीं 3 दिन, कहीं एक दिन अमावस्या में मनाया जाता है। वट वृक्ष का पूजा करते हैं, उसमें विभिन्न पंचोपचार, षोडशोपचार जो उपलब्ध सामग्रियां हैं और उसमें दीर्घायु, पति की भी दीर्घायु, पति उनको लाकर देता है, पिता सामग्री लाके देता है या भ्राता भाई जो है, तो भाई बहन का त्योहार अपने में श्रेष्ठ है, उत्तम है। भगवान विश्वेश्वर, भगवान जगन्नाथ आदि शक्ति हमारी माताओं की इच्छाओं की पूर्ति करे और ये प्रदेश के लिए सुखद हो, मंगलकारी हो, उत्तम हो, श्रेष्ठ।
ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଭଳି ଭାବେ ବାପା ଘରୁ ଭାଇ ଘରୁ ଭାର ଯିବ ଝିଅ ପାଇଁ, ତାର ଶଙ୍ଖା ସିନ୍ଦୁର ସବୁବେଳେ ରହିବ, ଅୟୁଷ ଲକ୍ଷଣ ରହିବ, ଏଇ ଆଶା କରିକିରି ସାବିତ୍ରୀ ଯୋଗାଡ଼ ଦେବା ପରମ୍ପରା ଆମ ଜଗନ୍ନାଥ ସଂସ୍କୃତି, ଆମ ଭାରତୀୟ ସଂସ୍କୃତିର ଏ ଗୋଟେ ବିଧି ବିଧାନ। ସେ ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ କରୋନା ପରଠାରୁ ଏ ବ୍ୟବସ୍ଥା ଆରମ୍ଭ ହେଇଛି। ଚଳିତ ବର୍ଷ ଆଗ୍ରହ କ୍ରମେ ସବୁ ଭଉଣୀମାନଙ୍କୁ ଡାକିବା, ଆଜି ଆମେ ଈଶାଣେଶ୍ୱର ପୀଠରେ ସବୁ ଭଉଣୀମାନଙ୍କୁ ଡାକିଛୁ ସାବିତ୍ରୀ ଯୋଗାଡ଼ ଦେବା ପାଇଁ। ଆମର ସୌଭାଗ୍ୟ ଆଜି ସେ ପରିପ୍ରେକ୍ଷୀରେ ତାଙ୍କ ମାର୍ଗଦର୍ଶନ ବି ରହିଲା, ଆଶୀର୍ବଚନ ରହିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ନରେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜଙ୍କର, ଏବଂ ଆମ ସହିତ ଭିସିରେ ମଧ୍ୟ ଯୋଡ଼ି ହେଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ। ସେ ନାରୀମାନଙ୍କୁ ସଶକ୍ତ ହବା, ନାରୀ ଦୁର୍ବଳ ନୁହଁ, ଏବଂ ବହୁତ କଥା କହିଲେ ଯେ ମହାରାଜ କହୁଥିଲେ କେବଳ ସାବିତ୍ରୀରେ ତାଙ୍କର ସ୍ୱାମୀ ପାଇଁ କେବଳ ମାଗି ନାହାନ୍ତି ବର, କେବଳ ତାଙ୍କ ବାପା ମା ପାଇଁ ମାନେ ସମାଜ ପାଇଁ ମଧ୍ୟ ବର ମାଗିଛନ୍ତି, ଏବଂ ଯମକୁ ବାଧ୍ୟବାଧକତା ଥିଲା, ବାଧ୍ୟ କରିଦେଇଥିଲେ ଯେ ତାଙ୍କର ପ୍ରାଣ ଫେରେଇ ଦେବା ପାଇଁ ତାଙ୍କ ସ୍ୱାମୀଙ୍କର। ଏଭଳିଆ ପରମ୍ପରା, ଭାରତୀୟ ପରମ୍ପରା, ୟାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଏଭଳିଆ ଆମେ ଭଉଣୀମାନଙ୍କୁ ଡାକିକିରି ଏଠି ସାବିତ୍ରୀ ଯୋଗାଡ଼ର ବ୍ୟବସ୍ଥା କରିଥିଲୁ।
ପ୍ରାୟ କେତେ ଅଞ୍ଚଳର କେତେ ପରିମାଣରେ?
ଆଜି ଆସିଥିଲେ ଏବେ 700ରୁ ଉର୍ଦ୍ଧ୍ୱ ଭଉଣୀ ଆଜି ସାବିତ୍ରୀ ଆଜି ଯୋଗ ଦେଇଥିଲେ। 700ରୁ ଉର୍ଦ୍ଧ୍ୱ ସାବିତ୍ରୀଙ୍କ ପରେ ଆହୁରି ସାବିତ୍ରୀ ମାନଙ୍କୁ ମଧ୍ୟ ଆମେ ବ୍ୟବସ୍ଥା ବି କରିବୁ। ଆମ ଯେତେ ଗଲେ ଭଉଣୀ ମାନଙ୍କୁ କିଏ ଭାର ଦେଇପାରିବ, ଏବଂ
ଭାର ସହିତ ଭଉଣୀମାନଙ୍କୁ କଣ କାମନା କଲେ?
ଭଉଣୀ ମାନଙ୍କର ସବୁବେଳେ ସଦିଚ୍ଛା ରହୁ ସମାଜ ପ୍ରତି, ଭାଇମାନଙ୍କ ପ୍ରତି, ପରିବାର ପ୍ରତି, ଯେଭଳି ଭାବେ କେବଳ ତାଙ୍କର ସ୍ୱାମୀ ମାନଙ୍କ ପାଇଁ ନୁହଁ, ଯେଉଁ ସାବିତ୍ରୀ ଭଳି ସମାଜ ପାଇଁ ମଧ୍ୟ ସେମାନେ ବର ମାଗନ୍ତୁ ଭଗବାନଙ୍କ ପାଖରେ।
ସେମାନଙ୍କ ମୁହଁରେ ହସ ଦେଖି କେତେ ଆପଣ ଖୁସି?
ଏବଂ ବହୁତ ଖୁସି, ଏତେ ଖୁସି ମାନେ ସତ କଥା କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହୁଥିଲା ବେଳେ ଯେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ କହିଲେ, ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନାରୀ ମାନଙ୍କ ପାଇଁ ସୁଭଦ୍ରା ଯୋଜନା ଭଳିଆ ଏତେ ସୁନ୍ଦର ଯୋଜନା କରିଛନ୍ତି, ଆଉ ଆଜିର ଦିନରେ ସାବିତ୍ରୀରେ ପୁଣି ସମସ୍ତେ ଧନ୍ୟବାଦ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଏଭଳି ଆଗ୍ରହ କରୁଥିଲେ ଉପମୁଖ୍ୟମନ୍ତ୍ରୀ।
ଏ ପରମ୍ପରା ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅନ୍ୟ ଏରିଆରେ
ଇଏ ନିଶ୍ଚିତ ଭାବେ ସବୁ ଭାଇମାନେ କରନ୍ତି। ଆମେ ଟିକେ ବ୍ୟାପକ ଆଜି କରିଦେବୁ, ସବୁ ଭାଇଙ୍କର ଇଚ୍ଛା। ଆଜି ଦେଖିଲେ କଥା ଯେତେବେଳେ କହୁଥିଲେ ଆମ ଆଖିରୁ ଲୁହ ଆସି ଯାଉଥିଲା। ସିଏ ଆଖି ଛଳ ଛଳରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଭାଇ ଭଉଣୀର ଯୋଉ ସମ୍ପର୍କ ଇଏ ଯଦି ଚିରସ୍ଥାୟୀ ହେବ, ବ୍ୟବସ୍ଥିତ ହବ, କେତେ ସମାଜରେ ଶୃଙ୍ଖଳିତ ହେଇଯିବ।
ଭାଇ ମନ୍ତ୍ରୀ ବିଭୂତି ଉପମୁଖ୍ୟମନ୍ତ୍ରୀ ଭଉଣୀଙ୍କୁ ମଧ୍ୟ ଭାର।
ଆଉ ମୁଁ କାଲି କହିଦେଇଛି, କାଲି ଭାର ଦେଇଦେଇଛି। ଆଉ ଯେ ଆଜି ଯୋଉ ତାଙ୍କ ପାଇଁ ଆମର ଉପମୁଖ୍ୟମନ୍ତ୍ରୀ ପାଇଁ ଭାର ଦେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଲେ।
ଦେଖନ୍ତୁ, ଆମ ରାଜ୍ୟର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଗଞ୍ଜାମ ଜିଲ୍ଲାର ଆଦର୍ଶ ବିଭୂତି ଭାଇଙ୍କ ଠାରୁ ଆଜି ସାବିତ୍ରୀ ପୂଜା ଉପଲକ୍ଷେ ସାବିତ୍ରୀ ଭାର ପାଇଛୁ। ତେଣୁ ଆମେ ସମସ୍ତେ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଭଳି ଭବ୍ୟ ଏବଂ ସୁନ୍ଦର କାର୍ଯ୍ୟକ୍ରମର ଆଜି ଆୟୋଜନ କରିଛନ୍ତି। ସାବିତ୍ରୀ ପୂଜା ଉପଲକ୍ଷରେ ଆମର ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି କାମନା ମଧ୍ୟ କରିଛନ୍ତି। ତେଣୁ ଆମେ ସମସ୍ତେ ଭଉଣୀମାନେ ଭାଇଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆମ ମାନଙ୍କର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଯୋଉ କର୍ମ କରୁଛନ୍ତି, ତାଙ୍କୁ ଏ ସୁଯୋଗ ସଦା ସର୍ବଦା ମିଳୁ। ଏବଂ ଏଇ ପରିପ୍ରେକ୍ଷୀରେ ଗୋଟିଏ ଜିନିଷ କହିବି, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ କରିବୁ, କାହିଁକି ଆଗାମୀ 26 ତାରିଖ ସାବିତ୍ରୀ ଉପଲକ୍ଷେ ଗୋଟିଏ ଛୁଟି, ମାନେ ଯାହା ଛୁଟି ଦେଇଛନ୍ତି। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଉପମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ସୁଭଦ୍ରା ମା ଆମ ସହିତ ଯୋଡ଼ି ହେଇକି ଥିଲେ, ତାଙ୍କର ବି ଆଜି ଆମେ ବାର୍ତ୍ତା ପାଇଛୁ। ଏବଂ ଏଇ ଶୁଭ ଅବସରରେ ଶଙ୍କରାଚାର୍ଯ୍ୟ ଜୀ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ଏ ସମସ୍ତ କାର୍ଯ୍ୟ ପାଇଁ ବିଭୂତି ଭାଇଙ୍କୁ ଶତ ଶତ ହୃଦୟରୁ ଧନ୍ୟବାଦ।
ଏବଂ ଆଗାମୀ ଦିନରେ ବଟ ସାବିତ୍ରୀ ପୂଜା ପାଇଁ ମତେ ଶୁଣୁଥିବା ସମସ୍ତ ଭଉଣୀମାନଙ୍କୁ ଅନେକ ଅନେକ।